27 ଜୁଲାଇ ବର୍ଷର ବଡ଼ ଚନ୍ଦ୍ରଗ୍ରହଣ ପରେ ଏହି ପାଞ୍ଚଟି ରାଶିର ଲୋକଙ୍କୁ ହେବ ବଡ଼ ଲାଭ। ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷ 27 ଜୁଲାଇ 2018କୁ ଗୁରୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 3 ଘଣ୍ଟା 55 ମିନିଟ୍ ସମୟ ରହିବ। ଏଥର ଏହି ଗ୍ରହଣ ରାତ୍ରି ସମୟରେ ହେବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଆଷାଢ଼ ମାସରେ ହେବାକୁ ଥିବା ଗ୍ରହଣରେ କେତେ ଜାଗାରେ ଭୟଙ୍କର ବର୍ଷା ତ ଆଉ କେଉଁଠି ଭୟଙ୍କର ରୋଗ, କେଉଁଠି ଅନ୍ୟର ଲାଭ ତ ଆଉ କେଉଁଠି ବର୍ଷର ସବୁଠାରୁ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ଗ୍ରହଣ ଆମ ଓଡ଼ିଶାରେ ପୂର୍ଣ୍ଣ ରୂପରେ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣର ସବୁ ଜାଗାରେ ପୂର୍ଣ୍ଣ ପ୍ରଭାବ ପଡ଼ିବ। ତା ସହିତ ରାଶି ଉପରେ ବ୍ୟାପକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଏହି ଚନ୍ଦ୍ରଗ୍ରହଣ ଯୋଗୁଁ ପାଞ୍ଚଟି ରାଶି ବିଶେଷ ଲାଭ ପାଇପାରିବେ। ଆଉ ଏହି ପାଞ୍ଚଟି ରାଶି ହେଲା ମେଷ, ସିଂହ, କନ୍ୟା, ବିଛା ଓ ମୀନ। ଏମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତି ଶୁଭ ଫଳ ମିଳିପାରିବ। ଏହି ରାଶିମାନଙ୍କର ଥିବା ସଙ୍କଟ ସବୁ ନାଶ ହୋଇଯିବ। ଜୀବନରେ ନୂଆ ମୋଡ଼ ଆସିପାରେ କିମ୍ବା ସବୁଠାରୁ ବଡ଼ ଫଳ ମିଳିପାରେ। ତା ସହିତ ପାରିବାରିକ ଓ ସାମାଜିକ ଜୀବନରେ ମାନ ସମ୍ମାନ, ପଦ ପ୍ରତିଷ୍ଠାର ପ୍ରାପ୍ତି ହୋଇପାରିବ। ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରିବ ଓ ବାଣିଜ୍ୟ ବ୍ୟବସାୟରେ ଭଲ ଲାଭ ହୋଇପାରିବ ଏହି ରାଶିର ଲୋକଙ୍କୁ। ଏହି ରାଶିର ଲୋକଙ୍କ ପାଖରେ ରୋଜଗାର ନଥିଲେ ଭଲ ରୋଜଗାର ପାଇପାରିବେ। ଏହା ସହିତ ଏହି ରାଶିର ଲୋକ ଯଦି ଚାକିରିରେ ନିଜ ପସନ୍ଦର ଟ୍ରାନ୍ସଫର ଚାହୁଁଛନ୍ତି, ତାହା ବି ହେବାର ଯୋଗ ବନୁଛି। ତାହା ସହିତ ଫସି ରହିଥିବା ଧନ ସମ୍ପତ୍ତି ପାଇପାରିବେ। ଅନେକ ପ୍ରକାର ଶୁଭଫଳ ଚନ୍ଦ୍ରଗ୍ରହଣ ପରେ ଏହି ପାଞ୍ଚଟି ରାଶିର ଲୋକଙ୍କୁ ମିଳିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ରାଶି ଯାହାଙ୍କୁ 27 ଜୁଲାଇ ଚନ୍ଦ୍ରଗ୍ରହଣ ପରେ ହେବାକୁ ଯାଉଛି ବଡ଼ ଲାଭ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।